One nation one language. ଗୃହମନ୍ତ୍ରୀ ହିନ୍ଦୀ ଭାଷାକୁ ନେଇ ଦେଇଥିବା ବିବୃତ୍ତି ଉପରେ ରାଜ୍ୟରେ ମଧ୍ୟ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
सबसे ज़्यादा लोग हिंदी में बातचीत कर सकते हैं, हिंदी को पढ़ सकते हैं, हिंदी में अपने विचारों की अभिव्यक्ति कर
ହିନ୍ଦୀ ଦିବସ ପାଳନ ଅବସରରେ ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ଦେଶରେ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଭାଷା ପ୍ରଚଳିତ ହେଉଛି, ଯାହାକି ଆମକୁ ଅନ୍ୟ ଦେଶଠାରୁ ଭିନ୍ନ ପ୍ରଦର୍ଶିତ କରୁଛି। କିନ୍ତୁ ଦେଶରେ ଏମିତି ଏକ ଭାଷା ଅଛି, ଯାହାଦ୍ୱାରା ବିଦେଶୀ ଭାଷା ଆମକୁ ପ୍ରଭାବିତ କରିପାରୁନି। ଆଉ ସେଥିପାଇଁ ହିନ୍ଦୀକୁ ରାଷ୍ଟ୍ରଭାଷା ଭାବରେ ଗ୍ରହଣ
भाषा विभाग गृह।
हैं, 20% से ज़्यादा हिंदी में बातचीत कर सकते हैं, हिंदी को पढ़ सकते हैं।
କରାଯାଇଛି, ଯାହାକୁ ନେଇ ଅଣହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ଶାହା କହିଲେ ଯେ ହିନ୍ଦୀ ଭାଷା ସାରା ଦେଶର ଲୋକେ ବ୍ୟବହାର କରିବା କଥା, ଲେଖିବା କଥା ଏବଂ ଯେଉଁ କିଛି ଅଞ୍ଚଳର ଲୋକେ ବିରୋଧ କରୁଛନ୍ତି, ବହୁତ ଦିନରୁ ବିରୋଧ କରୁଛନ୍ତି, କିନ୍ତୁ ତାଙ୍କର ଭାଷାର ମାନ୍ୟତା ରହିକି ହିନ୍ଦୀ ଭାଷାର ପ୍ରସଙ୍ଗ ଉଠୁଛି। ତାଙ୍କର ଭାଷାକୁ ଦବେଇ ଦେଇକି ସେ ଭାଷା ରହିବ, ସେ ଭାଷା ବି ଆମ ପାଇଁ ମୂଲ୍ୟବାନ।
ଆମ ମତ ହେଉଛି ଯେ ମାତୃଭାଷା, ରାଜଭାଷା ଏବଂ ଡିଜିଟାଲ ଭାଷା ସବୁ ଭିତରେ ସମନ୍ୱୟ ରକ୍ଷା କରି ଯେମିତି ତ୍ରିଭାଷୀ ଫର୍ମୁଲା ଅଛି, ଆଗକୁ ନିଆଯିବା ଦରକାର ଏବଂ ରାଜଭାଷାର ପ୍ରଚାର ପ୍ରସାର ହେଉ।
ହିନ୍ଦୀ ଭାଷାକୁ ପ୍ରଥମେ ତାଙ୍କେ ନ୍ୟାସନାଲ ଲାଙ୍ଗୁଏଜ ବୋଲିକିରି ସମ୍ବିଧାନରେ ଆଣନ୍ତୁ। ଅମିତ ଶାହା ସମ୍ବିଧାନରେ ନ ଆଣି ସିଏ ରାଜ୍ୟରେ ଦେଶରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏ ମନ୍ତବ୍ୟ ଦେଇଛନ୍ତି।